ଆଜିର ବିଶେଷ ଖବରର ବିଶେଷ ସାକ୍ଷାତକାର ଆମର ଅତିଥି ହେଉଛନ୍ତି ବିଜେପିର ବଡ଼ଚଣା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅମର ନାୟକ। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ବଡ଼ଚଣାରେ ଦୁଇଟି ନାଁରେ ଆପଣ ପରିଚିତ ଅଛନ୍ତି। ସମ୍ଭବତଃ ସାଧାରଣତଃ ସମସ୍ତେ ଗୋଟିଏ ନାଁ, ନିଜ ନାଁଟାକୁ ପରିଚିତ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଆପଣଙ୍କର ଦୁଇଟି ନାଁ ପରିଚିତ, ବିଶେଷ ଭାବେ ଯୁବ ବୟସ୍କରୁ ସାନ ଯେଉଁମାନେ ଆପଣଙ୍କୁ ବାପୁ ଭାଇ ବୋଲି ଡାକନ୍ତି ଏବଂ ବୟସ୍କ ଲୋକମାନେ ଆପଣଙ୍କୁ ମମନ ନାୟକ ବୋଲି ଡାକନ୍ତି। ଇଏ ବି ସେମିତି ସମ୍ଭବ?
ଡାକ ନାଁ ଅଛି, ଲୋକମାନେ ଗ୍ରହଣ କରିବେ, କିଛି ଅସୁବିଧା ହେଇନି। ମୋ ଯୁବବନ୍ଧୁମାନଙ୍କ ସହିତ, ଅଧିକାଂଶ ଯୁବବନ୍ଧୁମାନଙ୍କ ସହିତ ପ୍ରାୟ ବାପୁ ଭାଇ ବୋଲି ଡାକନ୍ତି ଏବଂ ମିଶିବାରେ ଏତେ ଆତ୍ମୀୟତା ଯେ ତେଣୁ ନା ଦୁଇଟା ଯାକ ନାଁ ପରିଚିତ ହେବାରେ କୌଣସି ଅସୁବିଧା ହୁଏନି। ତେଣୁ ଆତ୍ମୀୟତାର ସହିତ ମିଶିଲେ ଆପଣ ଦେଖିବେ, ଆପଣଙ୍କ ଗ୍ରହଣୀୟତା ସବୁ କ୍ଷେତ୍ରରେ ସବୁ ନାଁରେ ମିଳିବ।
ଆପଣ ଛାତ୍ର ହିସାବରେ ବହୁତ ସ୍କଲାର ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ରାଜନୀତି ପାଇଁ ମନ ବଳେଇଲେ?
ନାଇଁ, ମୁଁ ସମାଜ ସେବା ଯେଉଁ ଅଞ୍ଚଳରୁ ଆସିଥିଲି, ପଶ୍ଚିମ ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ମୋର ବେସିକାଲି ମୁଁ ବାଲିଚନ୍ଦ୍ରପୁରରେ ମୋର ଜନ୍ମ। ବାପା ଏଠି ଜୁନିୟର ଇଞ୍ଜିନିୟର ଥିଲେ। ସେଇ ସମୟରେ ମୋର ବାଲିଚନ୍ଦ୍ରପୁରର NH କଲୋନୀରେ ମୋର ଜନ୍ମ ହେଇଛି। କିନ୍ତୁ ମୋ ଗାଁ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳ ଯେତେବେଳେ ଆମେ ବଡ଼ ହେଲୁ, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ ମୋତେ ବାଧ୍ୟ କରିଥିଲା ଭାବିବା ପାଇଁ ଯେ ନାଇଁ, ଏଭଳି ଅବସ୍ଥାର ପରିବର୍ତ୍ତନ ଦରକାର। ଏବଂ ମୁଁ କେନ୍ଦ୍ରାପଡ଼ା କଲେଜରେ ଜେନେରାଲ ସେକ୍ରେଟାରୀ ଥିଲା ପରେ ପରେ ରାଜନୀତିରେ ଏକରକମ ରହିବାର ନିଷ୍ପତ୍ତି କରିଥିଲି ଏବଂ ମୋ ଅଞ୍ଚଳର ଉନ୍ନତି କରିବା ସହିତ ଗରିବ ଗୁରୁବା ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ସରକାରଙ୍କର ସବୁ ସୁବିଧା ମିଳିବ, ସେ ଦିଗରେ ମୁଁ ପିଲାବେଳୁ ଉଦ୍ୟମ କରି ଆସିଛି ଏବଂ ସେଇ ପ୍ରକ୍ରିୟାଟା ହିଁ ମୁଁ ରାଜନୀତିକୁ ନେଇଛି।
ଆପଣ ପ୍ରଥମ ପ୍ରାର୍ଥୀ ଯେ ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଘର, ପ୍ରତ୍ୟେକ ଭୋଟର ଘର, ପ୍ରତ୍ୟେକ ଘରକୁ ଆପଣ ନିଜେ ପାଦରେ ଚାଲିକି ଯାଇଛନ୍ତି। ଏହା କ'ଣ ଆପଣଙ୍କ ପାଇଁ ମାଇଲେଜ ଦେବ?
ମୁଁ ଅଧିକାଂଶ ଘରକୁ ଯାଇଛି, ଅଧିକାଂଶ ଘରକୁ ଯାଇଛି ବ୍ୟକ୍ତିଗତ ଭାବରେ। ଦେଖନ୍ତୁ, ଆମେ ଯେଉଁ ଅଞ୍ଚଳରେ ରାଜନୀତି କରିବା, ଯଦି ସେ ଅଞ୍ଚଳର ମୌଳିକ ସୁବିଧାକୁ ବୁଝିବା ନାହିଁ, ସେ ଅଞ୍ଚଳରେ ଥିବା ପ୍ରତ୍ୟେକ ପରିବାର ଗୁଡ଼ିକର ସୁଖ ଦୁଃଖ ହାନି ଲାଭ ଜାଣିପାରିବା ନାହିଁ, ତାହେଲେ କୌଣସି ରାଜନୀତି କରିବା ଉଚିତ ନୁହେଁ। ଆମେ ରାଜନୀତି କରୁଛେ ଦୁଇଟି କାରଣ ପାଇଁ: ଅଞ୍ଚଳବାସୀଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ। ତେଣୁ ଦୁଇଟି ଯାକ କାମ ଯେତେବେଳେ ଆପଣ ସାମୂହିକ ଭାବରେ ଯେତେବେଳେ ଘରକୁ ଘର ଯିବେ, ଆପଣ ତାହେଲେ ଯାଇ ବୁଝିପାରିବେ ଯେ ଏ ଦୁଇଟି ଯାକ କାମ, ଦୁଇଟି ଯାକ କଥାକୁ ଠିକଣା ଭାବରେ ବୁଝିପାରିବେ।
ଯଦି ସାର୍ ଏଇଟା ସତ ହୁଏ, ତାହେଲେ ଆପଣ ପ୍ରଥମ ଲୋକ ଯେ ଉଦାହରଣ ସୃଷ୍ଟି କରିବେ ଯେ ଲୋକଙ୍କ ପର୍ଯ୍ୟନ୍ତ, ପ୍ରତ୍ୟେକ ଲୋକଙ୍କ ଘର ପର୍ଯ୍ୟନ୍ତ ଆପଣ ଜଣେ ପ୍ରାର୍ଥୀ ପହଞ୍ଚିବା ଉଚିତ।
ମୁଁ ରାଜ୍ୟରେ ଅନେକ ଜାଗାରେ ଆହୁରି ଅଧିକ ପରିଶ୍ରମ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଥିବେ, କିନ୍ତୁ ମୁଁ ଆତ୍ମସନ୍ତୋଷ ମୋତେ ମିଳିବ ଯେତେବେଳେ ମୁଁ ସମସ୍ତ ଭୋଟରଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ଭେଟିଥିବି, ତାଙ୍କ ସୁଖ ଦୁଃଖ ବୁଝିଥିବି, ତାଙ୍କ ସମସ୍ୟା ଜାଣିଥିବି, ସମାଧାନ କରିବାର ସୁଯୋଗ ଯଦି କେତେବେଳେ ମିଳିବ, ସମସ୍ତ ଜିନିଷକୁ ସମାଧାନ କରିବାକୁ ଉଦ୍ୟମ କରିବି। ସମସ୍ୟା ତ ଜାଣିବି ନା, ସମସ୍ୟା ଜାଣିଲେ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ମୁଁ ଆପାତତଃ ଯାଇଛି।
ଶୁଣାଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କୁ ଯୋଉ ଘର ପଡ଼ିଥିଲା, ସେତେବେଳେ ମୁଖ୍ୟ ସୂତ୍ରଧାର ଆପଣ ଥିଲେ।
ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଆମେ ଦୁଇ ଚାରି ଜଣ ପ୍ରମୁଖ ନେତୃତ୍ୱ ଆମ ଦଳର ଆମେ ବସିକି ଆଲୋଚନା ପ୍ରାୟ ରୀତିମତ କରୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ପ୍ରଥମେ ପ୍ରଥମେ ହୁଇସିଲ୍ ବ୍ଲୋୟର ଯେଉଁ କହନ୍ତି, ହୁଇସିଲ୍ ବ୍ଲୋୟର ଭଳି ପ୍ରଥମେ ପ୍ରଥମେ ଆମେ ଉଜାଗର କରିବା ଆରମ୍ଭ କଲୁ। ଡିଫରେଣ୍ଟ ଆଙ୍ଗଲର ଇଲିଗାଲିଟିଜ୍, ଇରେଗୁଲାରିଟିଜ୍, ଡିଫରେଣ୍ଟ ଆଙ୍ଗଲରେ ଇରେଗୁଲାରିଟିଜ୍, ଇଲିଗାଲିଟିଜ୍ ବିଷୟରେ ଆମେ ସରକାରଙ୍କ ପାଖରେ ଥୋଇଥିଲୁ। ଥୋଡ଼ା ରେକ୍ଟିଫିକେସନ ହେଇଛି, ଆଉ ଥୋଡ଼ାଏ ବାକି ଅଛି। ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ସେମାନେ ତାଙ୍କର ପ୍ରାପ୍ୟ ପାଇବେ, ନ୍ୟାୟ ପାଇବେ, ସେ ଦିଗରେ ଉଦ୍ୟମ।
ଗୋଟେ ଥର ଖବର ସଂଗ୍ରହ କଲାବେଳେ ମୁଁ ଆପଣ ଗୋଟେ ଦାବି ରଖିଥିଲେ ବ୍ଲକରେ, ଯୋଉଟା ମୁଁ ନିଜେ ଖବର ସଂଗ୍ରହ ବେଳେ ଦେଖିଥିଲି। ଆପଣ କହିଥିଲେ କୌଣସି ହିତାଧିକାରୀ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ନୁହନ୍ତି, ସେ ତେଣିକି ଯୋଉ ଦଳକୁ ଭୋଟ ଦେଇଥାଉ, ଯାହା ହଉ, ସାଧାରଣ ନାଗରିକଟେ ବଞ୍ଚିତ ନ ହଉ। ଏଇଟା ଶୁଣି ମୋତେ ଖୁସି ଲାଗିଲା। ଆପଣ ଯୋଉ ଦାବି ଜଣେଇଥିଲେ ସାର୍, ସେଇଟା କ'ଣ ସଫଳ ହେଲା?
ମୁଁ କହୁଛି ନା, ଆହୁରି କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କର ଅତ୍ୟଧିକ ଶାସକ ଦଳ ପ୍ରତି ଅନୁରକ୍ତି ଏଥିରେ ଅନ୍ତରାୟ ସୃଷ୍ଟି କରୁଛି। ଅନେକ ଯୋଗ୍ୟ ହିତାଧିକାରୀ ଆଜି ବି ବାଦ ପଡ଼ିଛନ୍ତି। ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯଦି ସରକାର ଆସିବ, ତାହେଲେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କେନ୍ଦ୍ର ସରକାରଙ୍କ PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ତା ଦେହରେ ଥିବା ବାକି ଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ତାଙ୍କ ପ୍ରାପ୍ୟ ପାଇବେ।
ଏବେ ସାର୍, ଆପଣଙ୍କ ରାଜନୈତିକ ଯୋଉ ବିବରଣ ଉପରେ ଆଲୋଚନା କରିବେ ଟିକେ ସ୍ୱଳ୍ପରେ। ଆପଣ ଗଲା ନିର୍ବାଚନରେ ସ୍ୱଳ୍ପ ବ୍ୟବଧାନରେ ହାରିଥିଲେ, ଏଥର ଆପଣ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ମୂଳ କଥାଟି ହେଉଛି ମୁଁ ନିର୍ବାଚନୀ କେନ୍ଦ୍ରିକ ରାଜନୀତି କରିନାହିଁ। କେବଳ ନିର୍ବାଚନ ସମୟରେ ଆସି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତାପରେ ପହଞ୍ଚିବେ ନାହିଁ, କଥା ନୁହେଁ। ମୁଁ 22-25 ବର୍ଷ ଧରି ଲୋକଙ୍କ ସହିତ ମୁଁ ଚଳା ଗାଁ ଭାଁ ସେମିତି ବିଶେଷ କିଛି ଅସୁବିଧା ନଥିଲେ, ତାହେଲେ ପ୍ରାୟ ସବୁଦିନ ସବୁ ସମୟରେ ଲୋକଙ୍କ ସହିତ ପ୍ରାୟ ଥାଏ ଏବଂ ଲୋକଙ୍କ ସମସ୍ୟା ବିଷୟରେ ମୁଁ ପ୍ରତ୍ୟେକ ଅଞ୍ଚଳର ସମସ୍ୟା, ପ୍ରତ୍ୟେକ ଗାଁର ସମସ୍ୟା ବିଷୟରେ ଜାଣିଛି। ପ୍ରତ୍ୟେକ ଘରର ଅସୁବିଧା ବିଷୟରେ ମୁଁ ସେ ସମସ୍ୟାକୁ ମଧ୍ୟ ମୋ ପାଖରୁ ଦେଖିଛି। ତେଣୁ ଏଇ କଥା ନେଇକରି ଯେତେବେଳେ କାମ ଆମେ କରୁ, ଗୋଟେ ରାଜନୀତି କାର୍ଯ୍ୟକର୍ତ୍ତା ଭାବରେ ଆତ୍ମସନ୍ତୋଷ ଦିଏ ଲୋକଙ୍କ ପାଖରେ ରହି ତାଙ୍କ ସମସ୍ୟାକୁ ଜାଣିବା, ବୁଝିବା।
କାଲି ସାର୍, ଆପଣ ଟିକେଟ୍ ପାଇଲା ପରେ ପ୍ରଥମେ ଆପଣ ସ୍ୱାଗତ ସମ୍ବର୍ଦ୍ଧନା ଆପଣ କର୍ମୀଙ୍କୁ ଜଣାଇଥିଲେ। ଆଜିର ଆପଣ ନିର୍ବାଚନ ପ୍ରଥମ ଦିନ କାର୍ଯ୍ୟକ୍ରମ, କିନ୍ତୁ ଆପଣ ଆଜି ରକ୍ତଦାନ କରିଛନ୍ତି, ତାର ଉଦ୍ଦେଶ୍ୟ?
ହଁ, ନାଇଁ, ମୁଁ ଉଦ୍ଦେଶ୍ୟ ନୁହେଁ, ଇଏ ଗୋଟେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ବଟପୁଷ୍ପ ସ୍ମୃତି ସଂସଦ ବାଲିଚନ୍ଦ୍ରପୁର ତରଫରୁ ଇଏ ଥିଲା ରକ୍ତଦାନ ଶିବିର, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ନ୍ୟାୟ ପାଇବେ ସେ ଦିଗରେ ଉଦ୍ୟମ।
ଗୋଟେ ଥର ଖବର ସଂଗ୍ରହ କଲାବେଳେ ମୁଁ ଆପଣ ଗୋଟେ ଦାବି ରଖିଥିଲେ ବ୍ଲକରେ, ଯୋଉଟା ମୁଁ ନିଜେ ଖବର ସଂଗ୍ରହ ବେଳେ ଦେଖିଥିଲି। ଆପଣ କହିଥିଲେ କୌଣସି ହିତାଧିକାରୀ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ନୁହନ୍ତି, ସେ ତେଣିକି ଯୋଉ ଦଳକୁ ଭୋଟ ଦେଇଥାଉ, ଯାହା ହଉ, ସାଧାରଣ ନାଗରିକଟେ ବଞ୍ଚିତ ନ ହଉ। ଏଇଟା ଶୁଣି ମୋତେ ଖୁସି ଲାଗିଲା। ଆପଣ ଯୋଉ ଦାବି ଜଣେଇଥିଲେ ସାର୍, ସେଇଟା କ'ଣ ସଫଳ ହେଲା?
ମୁଁ କହୁଛି ନା, ଆହୁରି କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କର ଅତ୍ୟଧିକ ଶାସକ ଦଳ ପ୍ରତି ଅନୁରକ୍ତି ଏଥିରେ ଅନ୍ତରାୟ ସୃଷ୍ଟି କରୁଛି। ଅନେକ ଯୋଗ୍ୟ ହିତାଧିକାରୀ ଆଜି ବି ବାଦ ପଡ଼ିଛନ୍ତି। ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯଦି ସରକାର ଆସିବ, ତାହେଲେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କେନ୍ଦ୍ର ସରକାରଙ୍କ PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ତା ଦେହରେ ଥିବା ବାକି ଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ତାଙ୍କ ପ୍ରାପ୍ୟ ପାଇବେ।
ଏବେ ସାର୍, ଆପଣଙ୍କ ରାଜନୈତିକ ଯୋଉ ବିବରଣ ଉପରେ ଆଲୋଚନା କରିବେ ଟିକେ ସ୍ୱଳ୍ପରେ। ଆପଣ ଗଲା ନିର୍ବାଚନରେ ସ୍ୱଳ୍ପ ବ୍ୟବଧାନରେ ହାରିଥିଲେ, ଏଥର ଆପଣ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ମୂଳ କଥାଟି ହେଉଛି ମୁଁ ନିର୍ବାଚନୀ କେନ୍ଦ୍ରିକ ରାଜନୀତି କରିନାହିଁ। କେବଳ ନିର୍ବାଚନ ସମୟରେ ଆସି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତାପରେ ପହଞ୍ଚିବେ ନାହିଁ, କଥା ନୁହେଁ। ମୁଁ 22-25 ବର୍ଷ ଧରି ଲୋକଙ୍କ ସହିତ ମୁଁ ଚଳା ଗାଁ ଭାଁ ସେମିତି ବିଶେଷ କିଛି ଅସୁବିଧା ନଥିଲେ, ତାହେଲେ ପ୍ରାୟ ସବୁଦିନ ସବୁ ସମୟରେ ଲୋକଙ୍କ ସହିତ ପ୍ରାୟ ଥାଏ ଏବଂ ଲୋକଙ୍କ ସମସ୍ୟା ବିଷୟରେ ମୁଁ ପ୍ରତ୍ୟେକ ଅଞ୍ଚଳର ସମସ୍ୟା, ପ୍ରତ୍ୟେକ ଗାଁର ସମସ୍ୟା ବିଷୟରେ ଜାଣିଛି। ପ୍ରତ୍ୟେକ ଘରର ଅସୁବିଧା ବିଷୟରେ ମୁଁ ସେ ସମସ୍ୟାକୁ ମଧ୍ୟ ମୋ ପାଖରୁ ଦେଖିଛି। ତେଣୁ ଏଇ କଥା ନେଇକରି ଯେତେବେଳେ କାମ ଆମେ କରୁ, ଗୋଟେ ରାଜନୀତି କାର୍ଯ୍ୟକର୍ତ୍ତା ଭାବରେ ଆତ୍ମସନ୍ତୋଷ ଦିଏ ଲୋକଙ୍କ ପାଖରେ ରହି ତାଙ୍କ ସମସ୍ୟାକୁ ଜାଣିବା, ବୁଝିବା।
କାଲି ସାର୍, ଆପଣ ଟିକେଟ୍ ପାଇଲା ପରେ ପ୍ରଥମେ ଆପଣ ସ୍ୱାଗତ ସମ୍ବର୍ଦ୍ଧନା ଆପଣ କର୍ମୀଙ୍କୁ ଜଣାଇଥିଲେ। ଆଜିର ଆପଣ ନିର୍ବାଚନ ପ୍ରଥମ ଦିନ କାର୍ଯ୍ୟକ୍ରମ, କିନ୍ତୁ ଆପଣ ଆଜି ରକ୍ତଦାନ କରିଛନ୍ତି, ତାର ଉଦ୍ଦେଶ୍ୟ?
ହଁ, ନାଇଁ, ମୁଁ ଉଦ୍ଦେଶ୍ୟ ନୁହେଁ, ଇଏ ଗୋଟେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ବଟପୁଷ୍ପ ସ୍ମୃତି ସଂସଦ ବାଲିଚନ୍ଦ୍ରପୁର ତରଫରୁ ଇଏ ଥିଲା ରକ୍ତଦାନ ଶିବିର, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ଗଲାକାଲି ମୁଁ ମହାବିନାୟକ, ଆମ ଇଷ୍ଟଦେବ ମହାବିନାୟକ, ପ୍ରଭୁ ମହାବିନାୟକ ଠାରୁ ଆଶୀର୍ବାଦ ନେଇ ଆଜିର ଏଇ କାର୍ଯ୍ୟକ୍ରମଟି ଯୋଗ ଦେଇଛି। ତେଣୁ ଇଏ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ଏଇ ରକ୍ତଦାନ ଶିବିର ଆଗରୁ ଆମର ସ୍ଥିରୀକୃତ ଥିଲା 6 ତାରିଖ ଦିନ ହେବ ଏବଂ ଆଜି ମୁଁ ସେଇ ଅନୁସାରେ ମୁଁ ରକ୍ତ ଦେଇଛି।
ଆପଣ ସାର୍, ଆପଣଙ୍କ ଅଞ୍ଚଳରେ ବିପକ୍ଷ ଦଳର ଅନେକ ପ୍ରାର୍ଥୀ ଆଶାୟୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମାତ ଦେଇ ଆପଣ ନିର୍ବାଚନୀ ବୈତରଣୀ କେମିତି ପାରିବେ? ତ ଆପଣ ବହୁତ ସଂଘର୍ଷ।
ନାଇଁ, ନିର୍ବାଚନ ତ ଜଣେ କିଏ ଜିତିବ ନା। ତେଣୁ ଚାରି ଜଣ ପ୍ରାର୍ଥୀ ହେଲେ ଜଣେ ଜିତିବ, ତିନି ଜଣ ମାନେ ଜିତି ପାରିବେ ନାହିଁ, ହାରିବେ। ତେଣୁ ମୁଁ କେବଳ ମୋ କାମରେ ବିଶ୍ୱାସ କରିଛି ଏବଂ ମୁଁ ବିଶ୍ୱାସ କରେ ଯେ ମୁଁ ନିର୍ବାଚନ ନିଶ୍ଚିତ ଭାବରେ ଜିତିବି। ତେଣୁ କାହାକୁ ମାତ ଦେଇକରି ଜିତିବି କି କାହାକୁ ଇଏ କରି ସେ ଦିଗରେ ଆଦୌ ମୁଁ ଚିନ୍ତା କରିନି। ମୁଁ ଚିନ୍ତା କରୁଛି ଯେ ଏ ନିର୍ବାଚନ ଆମେ ଲଢୁଛୁ, ନିର୍ବାଚନ ନିଶ୍ଚିତ ଜିତିବି ବଡ଼ଚଣାବାସୀଙ୍କ ଆଶୀର୍ବାଦ।
ଅନେକ ଜାଗାରେ ସାର୍ ଚର୍ଚ୍ଚା ହୁଏ ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ, ଏଇଟା କଣ ସତ?
ନାଇଁ, ମୁଁ ଶୁଣନ୍ତୁ, ଅଞ୍ଚଳର କୌଣସି ସାମ୍ବିଧାନିକ ପଦପଦବୀ ନଥାଏ ବଡ଼ଚଣାରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି। ମୁଁ ତ ଆଜି ବି କହିବି ଆପଣଙ୍କୁ, ବଡ଼ଚଣା ଛକଠାରେ NH 16ରେ ଗଳିପୋଲ ହଉ, ଚାରିବାଟିଆ ଛକ ବା ଚଣ୍ଡିଖୋଲ କଲେଜକୁ ଆପ୍ରୋଚ୍ କରୁଥିବା NH 53ର ସେ ଗଳିପୋଲ ହଉ, ବିରାଜପୁର ପାରାଦୀପ ରେଲୱେ ଲାଇନରେ ଗୋଗଣ୍ଡିଆ ବାହାଦୁରନଗର ଅଣ୍ଡରପାସ୍ ହଉ, ଧର୍ମେନ୍ଦ୍ର ଷ୍ଟେସନ, ବରିଟିଙ୍ଗରା ଷ୍ଟେସନ, ବୈରୀ ଷ୍ଟେସନର ଉନ୍ନତିକରଣ ହଉ ଏବଂ ଏସବୁ ଷ୍ଟେସନ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ନୂଆ ଟ୍ରେନ୍ ରହିବା ହଉ, ବୈରୀରେ ରୋଡ଼ ଓଭରବ୍ରିଜ୍ ହେବା ହଉ, କୁକୁଡ଼ା କପା ଟିକର ରୋଡ଼ ଓଭରବ୍ରିଜ୍ ପାଇଁ ସାଙ୍କସନ୍ ହଉ, ଗୋପାଳପୁରରେ ରୋଡ଼ ଓଭରବ୍ରିଜ୍ ପାଇଁ ସାଙ୍କସନ୍ ହଉ, ଏସବୁ ଜିନିଷ ବ୍ୟକ୍ତିଗତ ଭାବରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରି ତାଙ୍କର ପ୍ରତ୍ୟକ୍ଷ ଉଦ୍ୟମରେ ଏସବୁ ଜିନିଷ କରିଛି। ତେଣୁ ସାଧାରଣତଃ ଆଲୋଚନା ହେଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମ୍ପର୍କ, ଏହା ସତ୍ୟ। ମୁଁ ରାଜନୈତିକ ସମ୍ପର୍କ ତାଙ୍କ ସହିତ ଅତ୍ୟନ୍ତ ଭଲ ଏବଂ ମୁଁ ଅଞ୍ଚଳର ବିକାଶ ସେ ସମ୍ପର୍କକୁ ନେଇ କେବଳ ହିଁ କେବଳ ଅଞ୍ଚଳର ବିକାଶ ବ୍ୟାପକ ଭାବରେ କରିଛି। ଆହୁରି ଆଗକୁ ବହୁତ କାମ ବାକି ଅଛି ନିଶ୍ଚିତ।
ସାର୍, 2024 ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଏତେ ସ୍ଥାନ ଥାଇ ବଡ଼ଚଣାକୁ ରାସ୍ତା କଲେ, ଏହାର ରହସ୍ୟ କଣ?
ଧନ୍ୟବାଦ। ମୁଁ ତ ଭାବି ଆମେ ଚଣ୍ଡିଖୋଲ ଯେଉଁ ଲୋକେସନରେ ଅଛି, ଅନଡିଭାଇଡେଡ୍ କଟକରେ ଏକ ପ୍ରାଇମ୍ ଲୋକେସନରେ ଅଛି। ଆପଣ ଏଇ ଚଣ୍ଡିଖୋଲ ଜାଗାରେ ଆପଣ
ଭାଙ୍ଗିକି ଦେଇଛ, ସେ ନବ ଭାଙ୍ଗିକି ଦେଇଛ, ସେ ଭାବୁଛି ଅଇଁଠା କରୁଛି।
ଯାଜପୁର କଟକ ଏହାର ମଧ୍ୟସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ଏଇ ଜାଗାକୁ ସମସ୍ତ ସବୁ ଜାଗାରୁ ଆସିପାରିବା ଭଳିଆ ଗମନାଗମନ ବ୍ୟବସ୍ଥା ଅଛି। ମୋର ସୌଭାଗ୍ୟ ଯେ ଏମିତି ଏକ ଜାଗା ଖୋଜାଯାଉଥିଲା ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ପାଇଁ, ଯେମିତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 6ଟି ଜିଲ୍ଲାକୁ କଭର କରିବ ଏବଂ ସେ ଜାଗାଟି ମଧ୍ୟସ୍ଥଳୀ ହେଇଥିବା ଦରକାର। ସେଇ ପ୍ରକ୍ରିୟାରେ ଚଣ୍ଡିଖୋଲକୁ ଦଳ ସେ ଜାଗାକୁ ଚୟନ କରିଥିଲା ଏବଂ ମୁଁ ଆଭାର ପ୍ରକଟ କରୁଥିଲି ଦଳୀୟ ନେତୃମଣ୍ଡଳୀଙ୍କ ପାଖରେ ଯେ ମୋତେ ସେ ସୌଭାଗ୍ୟ ମିଳିଲା ପ୍ରଧାନମନ୍ତ୍ରୀଙ୍କ ସଭାର ଆୟୋଜନରେ ଗୁଣ୍ଡୁଚି ମୂଷା ଭଳି ମୋର ଭୂମିକା ନିର୍ବାହ କରିବା।
ଆମେ ସାର୍ ଯେତେବେଳେ ପହଞ୍ଚିଥିଲୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ, ଅନେକ ଜାଗାରେ ଚର୍ଚ୍ଚା ହେଇଥିଲା ଅମର ନାୟକର ପ୍ରଧାନମନ୍ତ୍ରୀଙ୍କ ସହିତ ବହୁତ ଭଲ ସମ୍ପର୍କ ଏବଂ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧା ବହୁତ ଅଛି ଅମର ନାୟକ।
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଗ୍ରହଣ କରେ ଏବଂ ମୋର ସୌଭାଗ୍ୟ ଯେ ପ୍ରଧାନମନ୍ତ୍ରୀ ଆମକୁ ଆମ ଅଞ୍ଚଳରେ କିଛି ସମୟ ତାଙ୍କ ପାଦ ପଡ଼ିଥିଲା ଏଠି, ଆମେ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛୁ। ଏବଂ ବ୍ୟକ୍ତିଗତ ସମ୍ପର୍କ ସେମିତି କିଛି ନାହିଁ। ମୁଁ ମୋର ସେ ଲୋକଙ୍କୁ ଆଦର୍ଶ ବୋଲି ମାନେ। ଏହା ହିଁ।
ଖବର ବିଶେଷ ସ୍ୱାଗତ କାର୍ଯ୍ୟକ୍ରମ ଆସିଥିବାରୁ ଅମର ନାୟକ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।